ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ମୋର ଅଲରେଡ଼ି ସକାଳ ନିତ୍ୟକର୍ମ ସବୁ ସରିଗଲାଣି ଆଉ ପିକୁଟା ଆମର ଶୋଇଛନ୍ତି, ଉଠିନାହାନ୍ତି। ତାଙ୍କୁ ଉଠିବା ପୂର୍ବରୁ ମୁଁ ଭାବିଲି ଭିଡ଼ିଓଟାକୁ ଷ୍ଟାର୍ଟ କରିଦିଏ, ତାପରେ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଯିବା, ପିକୁଟାକୁ ଉଠେଇବା, ତାଙ୍କ ନିତ୍ୟକର୍ମ ସାରିବା ଆଉ ତାପରେ ରୋଷେଇ ଫୋଷେଇ ଯାହା ସବୁ ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆମର ଘରକୁ ପଳେଇ ଆସିଛି ତୋଡ଼ି ମାଛ। ତ ତୋଡ଼ି ମାଛକୁ ବାଛି ବୁଛାଇକି ବୋଉ ବଟେଇ ସାରିଲାଣି। ତ ଏବେ ମୁଁ ଯିବି, ଯାଇକି ଖାଲି ଟିକେ ତା କାତି ଛଡ଼େଇ ଦେବି, ତାପରେ ତୋଡ଼ି ମାଛର ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ପ୍ରଥମେ ଆମେ ପିକୁଟାଙ୍କ କାମ ସାରିଦେବା, ତାପରେ ରୋଷେଇରେ ଲାଗି ପଡ଼ିବା। ତ ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ପ୍ରଥମେ ସବସ୍କ୍ରାଇବ୍।
ମାମା, କ'ଣ କରୁଛ? ଲେମ୍ବୁ ପାଣି ପିଉଛ? ଆମ ପିକୁଟାର ଲେମ୍ବୁ ପାଣି ହେଲା ସବୁଠୁ ମାନେ ଫେଭରେଟ୍। ମାନେ ମୁଁ ପା କହିଲି, ଫଳ ଜିନିଷ ଏମିତି କୋଉ ଜିନିଷଟା ନାହିଁ ଯୋଉଟା ଆମ ପିକୁଟାଙ୍କର ପସନ୍ଦ ନୁହେଁ। ଥଣ୍ଡା ଆଇଟମରେ ଥଣ୍ଡା ଜମା ପିଅନ୍ତିନି। ମାମା, ତମେ ଥଣ୍ଡା ପିଅ? କୋଲ୍ଡ ଡ୍ରିଙ୍କସ୍ ଜମା ପିଅନି ନା?
ବାପା କହିଲେ ମୁଁ ପିଏନି।
Very good. ହଉ, ଲେମ୍ବୁ ପାଣି ପିଇ ସାରିଲଣି? ସବୁ ଫିନିଶ କରିଦେଲ? ହଁ, ହଉ।
ଏଇଥିରେ।
ପିଇଦିଅ, ତାପରେ ମୁଁ ରୋଷେଇ କରିସାରିନି, ଖାଇବ ଆଉ ନା। ବୋଉ ଖାଲି ଏମିତି କାଟି ଦେଇକି ଦେଇ ଦେଇଥିଲା ଆଉ ମୁଁ ମୋର କ'ଣ କଲି ନା, ଏଇସବୁକୁ କାତି ଛଡ଼େଇଦେଲି। ଛୁରୀରେ ରେଙ୍କି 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 କାତି ଛଡ଼େଇଦେଲି। ଏବେ ହଳଦୀ ଆଉ ଲୁଣ ପକେଇଦେଲି, ତାକୁ ପୁରା ଗୋଳେଇ ଦେଇକି ଚାଲନ୍ତୁ ଭାଜି ଦେଇକି ତରକାରୀଟା ବନେଇଦେବା। ଏଟା ଟିକେ ବଡ଼ ସାଇଜ୍ ତୋଡ଼ିଟା ଅଛି, ତା ବିହନଟା। ତାପରେ ମୋର କଢ଼େଇ ଗରମ ହେଇଗଲା ଆଉ ତେଲ ବି ପକେଇ ଦେଇଛି। ଏବେ ମାଛ ପକେଇଦେବା। ଓହୋ। ତ ଦେଖିପାରୁଥିବେ, ମାଛ ଭଜା ହେଇଗଲା ରେଡି। ଏବେ ଯେ ମସଲାଟାକୁ କଷିବା। ତ ଦେଖିପାରୁଥିବେ, ମୋର କଢ଼େଇ ଅଲରେଡ଼ି ବସେଇକି ତେଲ ଗରମ ହେଇଗଲାଣି। ଏବେ ମୁଁ ପିଆଜ ପକେଇ ଦେଉଛି। ଏବେ ଟମାଟୋ ପକେଇଦେବା। ପିଆଜ କାରଣ ହେଇଗଲାଣି। ତ ମସଲା ପଡ଼ିଗଲା। ତାପରେ ଦେଖିପାରୁଥିବେ, ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଆଉ ଧନିଆ ଗୁଣ୍ଡ ଟିକେ ପକେଇ ଦେଇଛି। ତାପରେ ମସଲାଟାକୁ ଭଲ ଭାବରେ କଷି ଦେଇକି ତାପରେ ତ ଫାଇନାଲି ଦେଖିପାରୁଥିବେ, ଆମ ମସଲା ଏକଦମ ମାନେ ହେଇଗଲାଣି। ଏବେ ଅଳ୍ପ ଅଳ୍ପ ପାଣି ଦେବା। ତ ପାଣିଟା ଫୁଟିଲା ପରେ ମୁଁ ମାଛକୁ ଦେଇଦେବା। ଏବେ ଆମେ ମାଛ ପକେଇଦେବା। ତୋଡ଼ି ମାଛର ବେସର ଆମର ରେଡି। ତ ଏଇ ରେସିପିଟିକୁ ଆପଣମାନେ ଗରମ ଭାତରେ, ମାନେ ଡାଲମା ଡାଲି ସହିତ ଖାଇପାରିବେ, ନହେଲେ ପଖାଳ ଭାତରେ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ସବୁଥିରେ ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଆପଣମାନଙ୍କୁ ଆଜିର ରେସିପିଟି କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ମାରେ, କ'ଣ କରୁଛ ଏଠି? ଲୁହ କ'ଣ ମୁହଁ ଛୁପେ। ଏ ମା ହିରୋଇନ, ଏଇଟା କୋଉଠୁ ଆଣିଲ? ନିଜେ ନିଜେ ବାହାର କରିକି ଆଣି ପିନ୍ଧିଦେଲ? ଟିକେ ଚାହିଁଲ ଦେଖିବା କେମିତି ଦେଖାଯାଉଛ, ଆମେ ଦେଖ। ଈଶ୍ୱର, ବିୟୁଟି କହିନି ଇଲୋ ବାପ, ଇଲୋ ମା, ଇଏ କି ହିରୋଇନ?
ବଢିଆ ଦେଖାଯାଉଛ ନା ମାମା? କେମିତି ଦେଖାଯାଉଛ? ଏଇଟା କି ଷ୍ଟାଇଲ? ଏ ବାପା, ଏଇଟା କି ଷ୍ଟାଇଲ ଲୋ?
ଦାଦା।
କ'ଣ?
ଦାଦା।
କହୁନାନି, କଣ ହଉଛି ବାପା? ମନେ ମନେ ହିରୋଇନ ଭାବୁଛି ନିଜକୁ ଚଷମାଟା ପିନ୍ଧେଇକି। ଆଉ ସେଇଆ ନା? ହଁ ମାମା, ସେଇଆ ନା?
ଏଇଟା ମୋର ସିନ୍ଦୁର ଲାଗେ।
ରଖିଦେଇଥ।
ଦେଖ, ଦିଟା ସିନ୍ଦୁର ଲାଗିଛି।
ହଁ।
ହୁଁ।
ଟିକେ ଷ୍ଟାଇଲରେ ପିନ୍ଧିବନି? ଉଲ୍ଟା ପିନ୍ଧିଲ, ଷ୍ଟାଇଲ ପିନ୍ଧିଲା ଉଲ୍ଟା। ହୁଁ।
ଦେଖିଆ, ଏ ଦେଖ।
ଅଇନା ଦେଖିବ କି? ଆ ହିରୋଇନ ଦେଖାଯାଉଛ ମ। ଏଠି ପାଣି ଗୋଟେ ସାଇଡର ପାଣି ପୁରା ମରିଗଲାଣି। ଏବେ ଏସବୁକୁ ଲେଉଟା ହବ। ଦି ସାଇଡ ଟିକେ ତତେଇ ଦେଲେ ନେଇକି ଖରାରେ ଶୁଖେଇଦବା। ତ ଦେଖିପାରୁଥିବେ, ମୁଁ ପୁରା ସୁନ୍ଦର ଭାବରେ ଲେଉଟେଇ ଦେଇଛି ମାଛକୁ। ହେଇଗଲାଣି ଆମର। ଆଉ ଗୋଟେ ଭାରି ଅଛି, କରିଦେବା। କରିଦେଇକି ଏକାଥରେ ନେଇକି ଶୁଖେଇବା।
ଏପଟେ ଦେଖିପାରୁଥିବେ, ମୋର ଶୁଖିଛି ଆମର କରଣ୍ଡି ମାଛର ଶୁଖୁଆ। ପୁରା ସୁନ୍ଦର ଭାବରେ ଶୁଖିଗଲାଣି ଅଲରେଡ଼ି ପାଖାପାଖି। ଆଉ ଅଳ୍ପ ଟିକେ ହେଇଗଲେ ହେଇଯିବ। ତାପରେ ଭାଜି ଖାଇବାର ମଜା ଟିକେ ଅଲଗା। ଆଉ ଏଠି ସେଦିନ ଯେଉଁ ବନେଇଥିଲି ତୋଡ଼ି ମାଛର ଶୁଖୁଆ, ଏସବୁ ରହିଲା। ଖିଆ ହେଲା ବେଳେ ଦେଖିବେ। ଆଉ
ବସ। ବାପା ଆସିଗଲେ, ଏବେ ଆମେ ଯିବୁ ମ୍ୟୁଜିକ୍ କ୍ଲାସ୍। ତମ ବ୍ୟାଗ୍ କିଏ ଧରିବ? ଆଉ ମୁଁ ଧରିବି? ହଁ, ମୁଁ ଧରିବିନି, ତମେ ଧର। ଏ ରାସ୍ତାଟା ବହୁତ ଖରାପ ଅଛି। ଚାଲ ଯିବା। ତମେ ବାଇ ବାଇ କଲ? ତମେ ଏକା ରୁହ, ମୁଁ ଯାଉଛି। ନିଅ ତମ ବ୍ୟାଗ୍। ହଁ।
ଜୋରେ ଶୁଭୁନି।
ବାବା ପଳେଇ ଆସିଲେ ଡ୍ୟୁଟିରେ ଆସିକି ନେବା ପାଇଁ। ବାବା ଛାଡ଼ି ଦେଇ ପଡ଼ିଲେ। ଆମର ରୋଷେଇ ପୁରା ସରିନି ପୁରା, ଆଉ ଟିକେ କ'ଣ ଅଛି, ସରିଲେ ତାପରେ ଯିବା ଆଉ ମାର୍କେଟ ହେଇକି ଯିବା। ଆଉ ସରିନି, ସରିଲେ ଯିବା ନା କେମିତି? ତ ଏବେ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ମାର୍କେଟରେ, କାହିଁକି ନା ଆମର ଗାଁକୁ ଯିବାର ଅଛି ନା, ତ ସେଥିଲାଗି। ମାମା, ଯିବା ରିଲାଏନ୍ସ? ରିଲାଏନ୍ସ ଯିବା? ଗାଁକୁ ଯିବ? ଗାଁକୁ ମା ପାଇଁ, ଜେଜେମା ପାଇଁ ଆଉ ଜେଜେବାପା ପାଇଁ କ'ଣ ନବ? କ'ଣ ନବ? ଚାଲ, ସେଇଠି ଗଲେ ଜଣା ପଡିବ ନା। କ'ଣ କହିଲା?
କଣ ନବ?
ଓ, ବାସନ ମଜା ଯାଇଛି ବା, ଡାଡି ନେଇଥିଲେ। ଚାଲ ଯିବା, ଯାଇ ଟିକେ କ'ଣ ଟିକେ ନେଇକି ଯିବା, କାହିଁକିନା ଆମର କାଲି ଗାଁକୁ ଯିବାର ଅଛି, ତ ସେଥିଲାଗି। ବାପା ଝିଅ ପଳେଇଲେ, ମୁଁ ପଛରେ ରହିଗଲି। ମାମା, ଗୁପଚୁପ ଖାଇବ? ହଁ ବାବା ଆସି ଗୁପଚୁପ ପାଖରେ ଛିଡ଼ା ହେଇ ପଡିଛନ୍ତି। ଆମ ପିକୁ ଏଟା ଖାଇବେ ଗୁପଚୁପ। କହିଲି, ମାମା, ମୁଁ ଗୁପଚୁପ ଖାଇବି।
ଏଇଟା ପାଇଁ, ଏଇଟା ଧର। ଏଇଟା ମୁଁ ଖାଇବିନି ରେ, ମୁଁ ତମ ପାଇଁ ଧରିଛି। ତମେ ଖାଇପାରିବନି ନା।
ତମେ ହିଁ ଖାଇବ।
ମୁଁ କହିଦେବି, ତମେ ଧର।
ବାବା ଗୁପଚୁପ ଖାଇ ମୋ ମାଟା। ଦେଖିବା କେତେ ପିସ୍ ଖାଉଛନ୍ତି। ଟୋଟାଲି ଖାଇବନି, ଗୋଟେ ପିସ୍ରୁ 2 ପିସ୍ ଖାଇବ। କହିବ ମୁଁ ଗୁପଚୁପ ଖାଇବି। ତା ପାଇଁ ପୁଣି ଏଇକି ଆଉ ଜଣେ ଖାଇବାକୁ ପଡିବ। ଇସ୍!
ଆରେ, ଗାଧେଇଲା। ଗାଧେଇଲ ପାଣିରେ।
ଓ, ଗୁପଚୁପ ଖାଇ। ଆଉ ଜଣେ ଚାନ୍ସ ମାରିଲେ ଝିଅ ପାଇଁ ନା କି? ତ ଆମେ ଏଠି ପିକୁ ଏଟା ଗୁପଚୁପ ଖାଉଥିଲେ, ଆମ ରାଜୁ ଭାଇ ଆସିକି ପହଞ୍ଚିଗଲେ। ରାଜୁ ଅଟୋ ବାଲା, ମାନେ ଅଟୋ ଏଇଠି ଛିଡା ହେଇଛି।
ଚିଲେଇଲା।
ରାଜୁ ମାମୁ, ରାଜୁ ମାମୁ ଚିଲେଇଲା, ତମେ ଅନଉନ ଏପଟକୁ।
ମୁଁ ଅଟୋ ଉପରେ ଛିଡା ହେଇଥିନି, ଚିଲେଇଲା ରାଜୁ ମାମୁ।
ନା, ତମେ ଯେତେବେଳେ ବୁଲେଇଲନି ଗାଡି, ଆସିଲ, ଗାଡି ଭିତରେ ଯୋଉ ପଶିଲ, ସେ ଦେଖିଦେଲା।
ଆଗକୁ।
ହଁ, ତମେ ଆଉ ଏପଟକୁ ଅନଉନ।
ସିଏ
ସିଏ ତାର ଡାକୁଛି ରାଜୁ ମାମୁ।
ବ୍ୟାକ୍ କରିଦିଅ, ମୁଁ ଭିତରେ ରଖି ବୁଲେଇଛି, ବ୍ୟାକ୍ କରିଥିଲି ଆଉ।
କଣ ମାଲ କୁଆଡେ ନେଇକି ଯିବ ନା କଣ?
ଏଇଟା ଘରକୁ ପଳେଇବୁ, ଏଇଟା ଯିବ କାଲି ଗୋଟେ ଦୂରିଆକୁ।
ଓ, କାଲି ଯିବ। ଆଜିଠୁ ଲୋଡ ହେଇଗଲାଣି, ନେଇକି ଗାଁ ରଖିକି ତାପରେ ଯିବ କାଲି ନା? ଓହୋ, ବଢିଆ। ଆଉ ଗୁପଚୁପ ଟିକେ ଖାଅ।
ନା।
କଣ ପାଇଁ?
କିଏ ଗ୍ୟାସ୍
କଣ ପାଇଁ? କଣ ଖାଇ ଦେଇଛି? ମଟନ ବାଡେଇ ଦେଇଛ, ଗ୍ୟାସ୍ ହବନି ନା?
ବାଡ଼େଇ ଦେଇଛି, 4 ପ୍ଲେଟ୍ ମଟନ ଆଣିଥିଲି, 4 ଜଣ।
ଆସୁ ଆସୁ କହିଲା ମୁଁ ଗୁପଚୁପ ଖାଇବି, ସେଥିଲାଗି ଏଠି ଛିଡ଼ା ହେଇଛି। ଏଠି ଛିଡ଼ା ନା, ମ୍ୟୁଜିକ କ୍ଲାସରୁ ଆସିଲୁ ମା।
ହେଇନି କିଣାକୁଣି କିଛି ହେଇନି? ମ୍ୟୁଜିକ୍ କ୍ଲାସ୍ ଆଜି ତାର ଟିଉସନ?
ଟ୍ୟୁସନ ସରିଲା, ମ୍ୟୁଜିକ କ୍ଲାସ ଗଲା, ମ୍ୟୁଜିକ କ୍ଲାସରୁ ଏଠିକି।
ପାଣି ପିଅନା, ପାଣି ପିଅନା।
ମାମା, ମାମା, ରାଜୁ ମାମୁକୁ ଦେଖିଦେଲ? ଖୁସି ଖୁସି।
ଖୁସି, କେତେ ଖୁସି ଦେଖିଆ।
ଅଲଗା ପ୍ରକାର ଖୁସି। ଡାକୁଛି ଏଠୁ। ଏଇଠି ଜଣେ ଛିଡା ହେଇଥିଲେ, ସେ ଚାହିଁ ରହିଛନ୍ତି। ସେ ଡାକୁଛି ରାଜୁ ମାମୁଁ, ରାଜୁ ମାମୁଁ, ସେ ତା
ତାଙ୍କ ନାଁ।
ଚାଲ, ଯାଉଛୁ ଆମେ। ଖାଇଲ?
ଜୋତା ଠିକରେ ପିନ୍ଧ, ଠିକ ପିନ୍ଧ, ଉଲ୍ଟା ପିନ୍ଧଛ।
ଚାଲ।
ଓଲଟା କିଣାକୁଣି କରିବ ଟିକେ ନା, ତାହେଲେ ଆଉ ଟାଇମ୍ ଲାଗିବ।
ଉଲ୍ଟା ପିନ୍ଧ, ଠିକ ପିନ୍ଧ, ଖୋଲ। ହଉ, ତାକୁ ପିନ୍ଧ। ସେ ଗୋଡ଼, ସେ ଗୋଡ଼, ଏ ଗୋଡ଼।
ଗାଁକୁ ଯିବାର ଅଛି ତ?
ହଁ, ଗାଁକୁ କୋଉଦିନ?
କାଲି ଯାଉଛ ମାମା? ଅନାନି, କଣ ଦିଟା କେକ୍ ପକେଇ ଦେଲେଣି, ପକେଇ ଦେଇକି ଚାଲ ଚାଲ ହଉଛି। କୁଆଡେ ଯାଉଛ ମାମା? ଆପଲ ବୁଲେଇ। ଆଜ୍ଞା, କଣ ନବ? ଆପଲ ଫାପଲ ଟିକେ କଣ ଧରିଦବା। ହଁ, ଆପଲ ଯାଇଛି ନା, ଏବେ ଯାହା ଯିବ ଗାଁ ପାଇଁ। ଆଜ୍ଞା, ଭଲ ଅଛି ଆପଲଟା। ଓ ମାମା।
ଭଲ ଲାଗୁଛି।
ଖେଳନା ନବ?
ହଉ, ଚାଲ।
ହୁଁ, ସେଟା ନବ? ଆଉ କଣ ନବ? ହୁଁ, ଆଉ କିଛି ନା? ଚାଲ ପଳେଇବା। ହଁ, ଚାଲ ଚାଲ, ଆଉ ଲେଟ୍ କର ନା, ବହୁତ ଟାଇମ୍ ହେଇଗଲା। ଇଏ କିଏ କିରେ?
ପିକୁଆଟା।
ପିକୁଆଟା? କଣ ଏମିତି ବସିଛ? ତମେ ମାଲ ହେଇଗଲ କି? ମାଲ ଭଳିଆ ତମକୁ ନିଆ ହଉଛି। ହୁଁ, ତମେ କୁନି ହେଇଥିଲ, ଏ ଉପରେ ବସିଥିଲ ଯେତେବେଳେ ଟୁଇଁଟେ ହେଇଥିଲ, ଭିଡ଼ିଓ ଅଛି, ବୁଝିଲ?
ଚାଲ।
ଚାଲ।
ମୋ ମାମୁର, ମୋ ସାନ।
କଣ କହିଲ ମାମା?
ଏଇ ଥଣ୍ଡାଟା ପୁରେଇବନି।
ପୁରେଇ ପାରିଲନି, ଡାଡି ପୁରେଇ ଦେବେ। ସେ ସବୁ ସାମାନ ଭରିଲା, ଥଣ୍ଡାଟା ଭରି ପାରିଲାନି ମାମା। ମାମା।
ମାମା, ଭାଙ୍ଗିଯିବ ସେ ବିସ୍କୁଟ ସବୁ।
ସେ ବିସ୍କୁଟ ସବୁ ଭାଙ୍ଗିଯିବ।
ବସ ବସ।
ଚାଲ।
ବାଏ ବାଏ କରିଦିଅ ମାମା।
Bye bye. ବାବା, ମାମୁଁ ଦେଖିକି ଖୁସି। ଆଜ୍ଞା, ମାମୁଁ ଆସିଲେ ତାଙ୍କ ଘରକୁ, କଣ ତା ମାନେ? ଭାଇ ଅଚାନକ ମାର୍କେଟରେ ଭେଟ ହେଇଗଲା, ପୁଣି କଣ ଡାକୁଛି ଘରକୁ, କଣ କାମ ଅଛି କହୁଛି। ଚାଲ, ଆମର ତ ମାର୍କେଟିଂ ସରିଗଲା, ଏବେ ଯିବା ଆଉ।
ପକେଇ ଦେ ଏଠି। ଗାଡ଼ି ଡିକିରେ ପକେଇ ଦେ।
ହଁ।
କ୍ୟାମେରା କଲ।
ଭୂତ ଖୋଲିଦେଲା ସାଙ୍ଗେ ସାଙ୍ଗେ। କହିଲେ ମାମା ସୁଇଟ୍ କର୍ନ ଖାଇବି ତ ବେଟା ଆମର କହିଲେ ଯେହେତୁ ସୁଇଟ୍ କର୍ନ ଖାଇବା ପାଇଁ ଆମେ ଆସିକି ଦୋକାନ ପାଖରେ ପହଞ୍ଚିଗଲୁଣି ଏବେ। ମଉସା, 2ଟା ସୁଇଟ୍ କର୍ନ ଦେବେ। ଚାଟ୍ ଖାଇବ ନା? ଦେଇଦିଅ ପାର୍ସଲ, ଏଟା ବି ସେଇ ପାର୍ସଲ ଦେଇଦିଅ, କାରଣ ଲେଟ୍ ହବ ନା ଠିଆ ହେଇ ଖାଇଲେ।
ସେ ଗ୍ଲାସରେ ଖାଇବ।
ଗ୍ଲାସରେ ଖାଇବ, କିନ୍ତୁ ନେଇଯିବେ, ଘରେ ଖାଇବ।
ହଉ ତାହେଲେ ଠିକ ଅଛି।
ହଉ, ଠିକ ଅଛି।
ହଁ, ସେଇଠି ଖାଇବ।
ମତେ ଚମକେଉଛୁ ତୋ ପାଇଁ।
ତ ମାଇକି ରହିବ। ତ ସାଙ୍ଗମାନେ, ଫାଇନାଲି ଆମେ ଘରୁ ବି ପଳେଇ ଆସିଲୁ। ଘରକୁ ଯାଇଥିଲୁ, ଟିକେ କାମ ଥିଲା, ଭାଇର କ'ଣ କାମ ଥିଲା ମାନେ ବାବୁଙ୍କ ପାଖରେ, ତ ସେଥିଲାଗି ଯାଇଥିଲୁ। ଭାଇ ମାର୍କେଟରେ ଦେଖିକି ଡାକିଥିଲା, ଗଲୁ, କାମ ସାରିଦେଲୁ, ଏବେ ପଳେଇ ଆସିଲୁ ରୁମ୍କୁ। ଆଉ ସେପଟେ ବାବୁ ଏବେ ଯିବେ ଡ୍ରେସ୍ ଚେଞ୍ଜ କରି। ପିକୁଟା ଆମ ଯେଉଁ ଖେଳଣା ଆଣିଥିଲେ ତାକୁ ବସିକି ଖେଳୁଛନ୍ତି। ଆଉ ମୁଁ କ'ଣ କ'ଣ ଆଣିଲି କ'ଣ ନାହିଁ ମୁଁ ଟିକେ ଦେଖେଇ ଦେଉଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ କ'ଣ ଆଣିଛ ସବୁ ଜେଜେ ଜେଜେମା ପାଇଁ ଟିକେ ଦେଖେଇଦେଲ ଯା। ଏ ବାବା, କଣ କଲା ଗଲା, ସେ ବିସ୍କୁଟ ସବୁ ଚୁନା ହେଇଗଲା, ଗଲାଣି। କ'ଣ ଏମିତି ସବୁ ଗଦା କରିଦେଲାଣି ମାମା? ସବୁ ଜିନିଷ ଆଣିକି ରେଡି। କାହା ପାଇଁ ସବୁ ଆଣିଥିଲ? ବିସ୍କୁଟ, ସେଟା ସୁନପାପୁଡ଼ିଟା, ଏଟା ସବୁ କାହା ପାଇଁ ଆସିଛି ମା?
ଏଇଟା ମୋ ପାଇଁ।
ହଁ।
ଏଇଟା ମୋ ପାଇଁ। ଏଇଟା ମା ପାଇଁ।
ମା ପାଇଁ।
ଏଇଟା ହେଲା ଜେଜେ ପାଇଁ। ନା ନା, ମୋର।
ତମର। ଆଉ ଜେଜେ ପାଇଁ କ'ଣ ଆଣିଛ?
ଏଇଟା ମୋର।
ହଁ, ଜେଜେ ପାଇଁ କ'ଣ ଆଣିଛ?
ଏଇଟା ଜେଜେର। ଏଇଟା ବେସର।
ଆଉ ଏଇ ଯୋଉ ଥଣ୍ଡାଟା କାହାର?
ଏଇଟା ଜେଜେର।
ଜେଜେଙ୍କର।
ବୁଲେଇ ଦେ।
ହଁ, ବୁଲେଇ ଦିଏ ଦେଖ।
ଦେଖ।
ହଁ, ଏଇଟା କାହାର?
ମୋର।
ଓହୋ, ସବୁ ତ ତମେ କ'ଣ କହୁଛ ତମର ବୋଲି।
ଏଇଟା ମୋର।
ହଉ ହଉ, ଜେଜେଙ୍କର ପସନ୍ଦ ଥଣ୍ଡା, ସେ ଥଣ୍ଡା ପିଇବେ। ଆଉ ଏଇଟା ସବୁ ଯିବ ଘରେ ଖାଇବି ଆଉ।
ଏଇଟା ମୋର। ଏଇଟା ମୋର, ଦିଅ। ମୋର।
ହୁଁ, ରଖିଦିଅ।
ଏଇଟା ବି ମୋର।
ସବୁ ପୁରେଇ ରଖିଦିଅ, ସବୁ ପୁରେଇ ରଖିଦିଅ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କହୁନା ତ ରହୁଛୁ, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ଯେହେତୁ ଆମେ ଗାଁକୁ ଯାଉଛୁ, ତ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ସବୁ ଆସିବ, ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ସମସ୍ତେ ଖୋଜୁଥିଲେ ଗାଁ ଗାଁ ଗାଁକୁ ଯାଉନାହାନ୍ତି, ଗାଁରେ ମାନେ ବାପା ବୋଉଙ୍କୁ ଆଣୁନାହାନ୍ତି ବୋଲି। ତ ଏବେ ଦେଖିବେ ବାପା ବୋଉଙ୍କୁ ନା କ'ଣ, ଗଲେ ଜାଣିବେ। ଆଉ ତ କାଲିଠୁ ଆମର ପଳେଇ ଆସିବ ସବୁ ବ୍ଲଗ୍, ଯେତିକି ଆସିବ ସବୁ ଆସିବ ଗାଁର, କାହିଁକିନା ଆମର ଖୁଦୁରୁକୁଣୀ ଅଛି, ତ ସେଥିଲାଗି ଆମେ ଗାଁକୁ ଯିବୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, bye bye, good night, I love you.
Bye.